ରାଇରଙ୍ଗପୁରରେ ଓଡିଶା ଡ଼୍ରାଇଭର ସଂଘ ତରଫରୁ ଡ଼୍ରାଇଭର ଦିବସ ଧୁମଧାମରେ ପାଳିତ। ସମାଜର ପ୍ରଗତି ରଥରେ ଡ୍ରାଇଭରମାନଙ୍କ ଭୂମିକା ଅନନ୍ୟ ଓ ଅବର୍ଣ୍ଣନୀୟ। ଯେକୌଣସି କାର୍ଯ୍ୟ ପରିବହନ କ୍ଷେତ୍ରରେ ଡ୍ରାଇଭରମାନଙ୍କୁ ଲୋଡ଼ା ହୋଇଥାଏ। ଜନ୍ମରୁ ମୃତ୍ୟୁ, ଘରୁ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଡାକ୍ତରଖାନାରୁ ମଶାଣି ଖାନା, କ୍ଷେତରୁ କଳକାରଖାନା, ଥାନାରୁ ଜେଲଖାନା, ସବୁଠି ଡ୍ରାଇଭରମାନଙ୍କ ଆବଶ୍ୟକତା ହୋଇଥାଏ। ପରିବହନ କ୍ଷେତ୍ରରେ ସେମାନଙ୍କ ସେବା ଅତୁଳନୀୟ ଅଟେ। 1 ସେପ୍ଟେମ୍ବର ରାଷ୍ଟ୍ରୀୟ ଡ୍ରାଇଭର ମହାସଂଘର ପ୍ରତିଷ୍ଠା ଦିବସ ବା ଜନ୍ମ ଦିବସ। ଏ ଦିବସକୁ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ତରଫରୁ ରାଇରଙ୍ଗପୁରରେ ବାମନଘାଟି ଉପଖଣ୍ଡର ସାତଟି ବ୍ଲକର ଶତାଧିକ ଡ୍ରାଇଭର ଭାଇମାନେ ରାଇରଙ୍ଗପୁର ଆସି ଧୁମଧାମରେ ପାଳନ କରିଛନ୍ତି। ପ୍ରାରମ୍ଭରେ ବସଷ୍ଟାଣ୍ଡ ନିକଟସ୍ଥ ଡ୍ରାଇଭର ମହାସଂଘ କାର୍ଯ୍ୟାଳୟ ସମ୍ମୁଖରେ ପତାକା ଉତ୍ତୋଳନ କରାଯାଇଥିଲା। ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇଥିଲା ରାଇରଙ୍ଗପୁର ସହର। ପରେ ରାଇରଙ୍ଗପୁର ବ୍ଲକ ପଡ଼ିଆରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ରାଇରଙ୍ଗପୁର ସହର ପରିକ୍ରମା କରି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ସାରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତ ଡ୍ରାଇଭର ଭାଇ ଏବଂ ତାଙ୍କର ପରିବାର ମଙ୍ଗଳ ପାଇଁ ପ୍ରାର୍ଥନା ପୂଜାର୍ଚ୍ଚନା କରିଥିଲେ। ସକାଳୁ ଘରୁ ବାହାରି ନିରାପଦରେ ଘରକୁ ଫେରିବା ପାଇଁ ପ୍ରାର୍ଥନା କରିଥିଲେ। ପରେ ଜଗନ୍ନାଥ ମନ୍ଦିରରୁ ପୁନଃ ବ୍ଲକ ପଡ଼ିଆ ପର୍ଯ୍ୟନ୍ତ ସହର ପରିକ୍ରମା କରି ସମସ୍ତଙ୍କୁ ସଡ଼କ ସୁରକ୍ଷା, ହେଲମେଟ୍ ପିନ୍ଧିବା, ସରକାରଙ୍କ ଗାଇଡଲାଇନ୍ ମାନି ରାସ୍ତାରେ ଯିବା, ମୋବାଇଲରେ କଥା କହି କହି ଗାଡ଼ି ନ ଚଳାଇବା, ଡ୍ରାଇଭିଂ ଲାଇସେନ୍ସ ଥିବା, ଗାଡ଼ି ଚଳାଉଥିବା ସମୟରେ ଅଯଥାରେ ଅନ୍ୟ ଗାଡ଼ି ଅତିକ୍ରମ ନ କରିବା ଇତ୍ୟାଦି ଉପରେ ସଚେତନତା ବାର୍ତ୍ତା ଦେଇଥିଲେ। ପରେ ବ୍ଲକ ପଡ଼ିଆରେ ସମସ୍ତେ ଏକାଠି ହୋଇ ପରସ୍ପରକୁ ଆଲିଙ୍ଗନ କରି ଖୁସି ମନାଇଥିଲେ। ପରେ ଭୋଜି ଭାତ, ହସ ଖୁସି, ନାଚ ଗୀତ ମସଗୁଲ ହୋଇ ଦିନଟିକୁ କଟାଇଥିଲେ। କାର୍ଯ୍ୟକ୍ରମର ଉପଦେଷ୍ଟା ଦିଲୀପ ମହାନ୍ତ, ସଭାପତି ଅମୂଲ୍ୟ ମହାନ୍ତି, ଉପସଭାପତି ପିଣ୍ଟୁ ସର୍ଦ୍ଦାର, ସମ୍ପାଦକ ଅଶ୍ୱିନୀ ମହାନ୍ତ, ପବନ ଗୋପାଲ, ଶଙ୍କର ଗିରି ପ୍ରମୁଖ ନେତୃତ୍ୱ ନେଇଥିଲେ। ମୟୂରଭଞ୍ଜର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ତୁଷାରକାନ୍ତ ଗିରି, ସୁଦର୍ଶନପୁର ଜିପି, ରାଇରଙ୍ଗପୁର ବ୍ଲକରୁ। ଆଉ ଆଜି ଆମେ ଡ୍ରାଇଭର ଡେ ଭାବରେ ପାଳନ କରୁଛୁ। ସରକାରଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଯେ ସରକାର ଆମର ଏଇ ଡେଟା ଆମର ଡ୍ରାଇଭର ଦିବସ ଭାବରେ ଘୋଷଣା କଲେ ଆମେ ବହୁତ ଖୁସି ହେବୁ। ରହୁଛି, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଇରଙ୍ଗପୁର ଡ୍ରାଇଭର ମହାସଂଘର ସହ ସମ୍ପାଦକ ଏବଂ ହେଲ୍ପଲାଇନ୍ ଦାୟିତ୍ୱ ରହିଛି। ଆଉ ଆଜି ଆମେ ଯେଉଁ 200ରୁ 250 ଭାଇମାନେ ସମସ୍ତେ ଏକତ୍ରିତ ହେଇକରି ଆଜି ଡ୍ରାଇଭର ଦିବସକୁ ପାଳନ କରିବା ପାଇଁ ବାହାରିଛୁ ଏବଂ ସରକାରଙ୍କ ପାଖରେ ଯେଉଁ ଆମର ଦାବି ଥିଲା ଯେ ରାଷ୍ଟ୍ରୀୟ ଦିବସ ଆମ ଡ୍ରାଇଭର ଦିବସକୁ ବି ଘୋଷଣା କରାଯାଉ, ସେଥିପାଇଁ ଆମେ ସମସ୍ତେ ରାଲି ଆକାରରେ ଆଜି ଟାଉନ୍ ସାରା ବୁଲିବା। ଆଉ ବିଶେଷ କିଛି ନ କହି।
ଜୟ ଜଗନ୍ନାଥ। ମୁଁ ପିଣ୍ଟୁ ସର୍ଦ୍ଦାର, ରାଇରଙ୍ଗପୁର ବ୍ଲକର ଆଡ଼ମିନ୍ ଦାୟିତ୍ୱରେ ଅଛି। ଆଉ ଆଜି ଆମର ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ଆଜି ଆମେ ପାଳନ କରୁଛେ। ଆଉ ଆଜି ଆମେ ଏଇଟା ସରକାରକୁ ଆମେ ନିବେଦନ କରୁଛେ ଆମେ ଯେ ଆମେ ଆଜି 1 ତାରିଖ, ସେପ୍ଟେମ୍ବର 1 ତାରିଖଟା ଆମର ଡ୍ରାଇଭର ଦିବସ ରୂପେ ଯେମିତି ଘୋଷଣା କରାଯାଉ ବୋଲିକି। ଆଉ ଆଜି ଆମର ସମସ୍ତେ ବହୁତ ପିଲା ଆସିଛନ୍ତି, ତିରିଙ୍ଗ, ବହଳଦା, ରାଇରଙ୍ଗପୁର, ବିଜାତଡ଼ା, କୁସ୍ମି, ଜାମଦା ଏଇ ଯୋଗ ଦେଇଛନ୍ତି। ଆଉ ଆଜି ନିହାତି ଆମେ ସଚେତନ ବାର୍ତ୍ତା ନିହାତି ଆମେ ରାଇରଙ୍ଗପୁର ସହରରେ ନିହାତି ଦେବା। ଜୟ ଜଗନ୍ନାଥ।
ହେବ। ତା ସହିତ ରାଇରଙ୍ଗପୁର ସହରକୁ ଆମେ ପରିକ୍ରମା କରିବୁ, ସଚେତନ ବାର୍ତ୍ତା ରଖିବୁ କିଛି ଭାଇମାନଙ୍କର ଦ୍ୱାରା, ଯେଉଁଟାକି ଭାଇମାନେ ବାଇକ୍ ଚଲାଉଛନ୍ତି, ହେଲମେଟ୍ ବ୍ୟବହାର କରୁନାହାନ୍ତି ବା ମଦ ପିଇକିରି ଗାଡ଼ି ଚଲାଉଛନ୍ତି। ତା ପାଇଁ ଆମେ ଆଜି ସଚେତନ ବାର୍ତ୍ତା ଦେବା ପାଇଁ ଆଜି ରାଇରଙ୍ଗପୁର ସହରରେ ର୍ୟାଲି ଭାବରେ ବାହାରିଛୁ। ତ ଭାଇମାନେ ମୋତେ ନିହାତି ସାଥ ଦେବେ ସେଥିରେ। ଆଉ ବହୁତ ସଂଖ୍ୟାରେ ଆମର ଡ୍ରାଇଭର ଭାଇମାନେ ବି ଉପସ୍ଥିତ ରହିଛନ୍ତି। ରହୁଛି।